ଏ କଣ ସବୁ ଘଟିଗଲା ମୋ ନେତ୍ର ଆଗରେ? ସତେ କଣ ସୀତା ସତୀ? ନା, ମୁଁ ଏସବୁ ସହ୍ୟ କରିପାରିବି ନାହିଁ। ମୁଁ ଏସବୁକୁ ସହ୍ୟ କରିପାରିବି ନାହିଁ। ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ ଜାନକୀ?
ସମୟଟା ଗୋଟିଏ ବେଦରଦି, ସମୟଟା ଗୋଟିଏ ବେଦରଦି, କେବେ ହସ ଦିଏ, କେବେ ଲୁହ ଦିଏ, କେବେ ହସ ଦିଏ, କେବେ ଲୁହ ଦିଏ। କେଉଁ କେବେ ମାଳିକୁ ଚିହ୍ନିନି, ଫୁଲ କହେ କଣ୍ଟାକୁ ଜାଣିନି, କିଏ ଆଉ ଲୁହ ପୋଛିଦବ? ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ, ଏତେ ଦୁଃଖ କାଇଁ ଦେଲୁ ଦଇବ।
କି ହେଲା, କି ଲାଜ, କି ହେଲା ଆଜ? କି ହେଲା, କି ଲାଜ, କି ହେଲା ଆଜ? ସୂର୍ଯ୍ୟବଂଶୀ କି କଳଙ୍କ ଲଗାଇଲା ଜରି, ଲଗାଇଲା ଜରି। ନୀଲଜ ଜୀବନ ମୋର ଅଟେ ହୀନ କର୍ମ। ନୀଲଜ ଜୀବନ ମୋର ଅଟେ ହୀନ କର୍ମ। ଜଳୁ ପଡୁ ସର୍ବ ମୋର ସ୍ୱର୍ଗ ଧର୍ମ କର୍ମ, ସ୍ୱର୍ଗ ଧର୍ମ କର୍ମ।
ସହିତେ ଆଜ ପିସିବି ମୋ ମନ। ଅନଙ୍ଗ ନରେନ୍ଦ୍ର କହି ସତ୍ୟ ମୋ ବଚନ ହି, ସତ୍ୟ ମୋ ବଚନ। କାଲି ପ୍ରଭାତୁ ପ୍ରାଣପ୍ରିୟା ଜାନକୀଙ୍କୁ କରିବି ବର୍ଜନ। ହଁ, କାଲି ପ୍ରଭାତୁ ପ୍ରାଣପ୍ରିୟା ଜାନକୀକୁ କରିବି ବର୍ଜନ। କାହିଁ ଗଲେ ଲକ୍ଷ୍ମଣ? ଲକ୍ଷ୍ମଣ, ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରି ଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇ।
ଯେମନି ଛାମୁରେ ପ୍ରବେଶ ସୌମିତ୍ରୀ ନମସ୍କାର କରନ୍ତେ କୁହନ୍ତି ରଘୁପତି। ଭାଇ, କାହାକୁ ବର୍ଜନ କରିବେ ଭାଇ?
ସେ କିଛି ନୁହେଁ ଲକ୍ଷ୍ମଣ, ସେ କିଛି ନୁହେଁ।
ତାହେଲେ କାହିଁ ପାଇଁ ଏ ବିରସ ବଦନ? ଭାଇ, ଦନୁ ଯାକ ଦର୍ପହରି ଆହି ପୀତ ବାସ ପୁନା ବ୍ରହ୍ମ ମହାଶିଖା ଜ୍ୟୋତି ପ୍ରକାଶିତ। କଣ ହେଇଛି ଭାଇ?
ଏ ଅଭାଗାର ଗିର।
କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ।
କହୁଅଛି ମୋର ଦୁଃଖର କାହାଣୀ। ହଁ ଲକ୍ଷ୍ମଣ, ଦୁଃଖର କାହାଣୀ।
ତେବେ କୁହନ୍ତୁ ଭାଇ।
ଆରେ ସାନ, ଯମରା।
ଭାଇ।
ଗତ ରାତ୍ରି ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର, ଆରେ ସାନ ଯମରା। ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରି ଥିଲି। ରଜାଙ୍କ ସାହିରେ ଯାଇ ହେଲି ହାଜର, ଆରେ ସାନ ଯମରା। ରଜକ ରଜକୀ ଦୁଇ କଳି ଲାଗିଥିଲେ ଭାଇ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ଆରେ ସାନ ଯମରା। ସତୀରେ ମୋ ଅପବାଦ, ରଜକୀର କଟୁ ବାକ୍ୟ। ମନ୍ଥରା କହିବା କଥା ମୋ ହୃଦୟ ଗାର, ଆରେ ସାନ ଯମରା। ରଜକ କହିଲା ତହିଁ ରାମ ପରି ମୂର୍ଖ ନାହିଁ।
ବାକ୍ୟ ମୋର। ଆଉ ନ ଚାହିଁବି ନେତ୍ରୀ ମୁଖ ତାହାର, ଆରେ ସାନ ଯମର। ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ଘୋର ଅରଣ୍ୟର, ଆରେ ସାନ ଯମର। ତେବେ କୁହରେ ଲକ୍ଷ୍ମଣ, ମୋର ଆଦେଶ ପାଳନ କରିବ କି ନା?
ନା ଭାଇ ନା, ହେ ଦାସାନୁଦାସ ଲକ୍ଷ୍ମଣ ପ୍ରତି, ହେ ଦାସାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ। ଲକ୍ଷ୍ମଣ ବୋଲନ୍ତି ଆହେ ରଘୁପତି, କଥାକୁ
ପାଳନ କରିବ ନାହିଁ। ଧିକ୍ ଲକ୍ଷ୍ମଣ, ଧିକ୍ ତୁମର ଏ ଭାଇ ପଣିଆ, ଧିକ୍ ତୁମର ଏ ଭ୍ରାତୃତ୍ୱ। ରାଜ୍ୟ ନାମରେ ତୁମେ ଏକ କଳଙ୍କରେ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ତେବେ ଠିକ ଅଛି ଲକ୍ଷ୍ମଣ, ମୁଁ ନିଜେ ଯାଇ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି। ହଁ ଲକ୍ଷ୍ମଣ, କାଲି ପ୍ରଭାତୁ ମୁଁ ନିଜେ ଯାଇ ସୀତାଙ୍କୁ ଘୋର ଅରଣ୍ୟ ମଧ୍ୟରେ ଛାଡ଼ି ଆସିବି। ଏହା ହେଉଛି ମୋର ଠିକ ନିଷ୍ପତ୍ତି। ତେବେ ମୁଁ ଆସୁଛି ଲକ୍ଷ୍ମଣ, ତେବେ ମୁଁ ଆସୁଛି।
ପୁରାଣ କାହାଣୀ ପୁରୁଣା ହେଇ ତଳପତ୍ରରେ ଲେଖା। ପୁରାଣ କାହାଣୀ ପୁରୁଣା ହେଇ ତଳପତ୍ରରେ ଲେଖା। ରାମ ଲେଖୁଛନ୍ତି ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟୀକା।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କଷଣ ମୁଁ ଆଉ ସହ୍ୟ କରିପାରିବି ନାହିଁ। ଧିକ୍, ଧିକ୍ ରଘୁନାଥ, ସତେ ଧିକ୍ ତୁମର ରାଜପଣ, ସତେ ଧିକ୍ ତୁମର ଏ କୋଦଣ୍ଡ ଧରଣ। ବିନା ଦୋଷୀ, ବିନା ଦୋଷୀ କଟୁ ବଚନ କହିଲ ଠାକୁରେ। ତଥାପି ତୁମର ଆଦେଶ ପାଳନ କରିବି ପ୍ରଭୁ। କାହିଁ ଅଛ, କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ, ସ୍ୱର୍ଗେ ଥାଇ ଦେଖି ଯାଅ ଏ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ହାୟ ବିଧାତା, ଧନ୍ୟ ପ୍ରଭୁ ତୋର ବିଧିର ବିଧାନ।